ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ବଢୁଛି ଗୋଟେ ପରେ ଗୋଟେ ଅଡୁଆ। ତାଙ୍କ ସରକାରୀ ବାସଭବନର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ସିପିଡବ୍ଲ୍ୟୁଡି ଦ୍ୱାରା ଦାଖଲ କରାଯାଇଥିବା ଏକ ରିପୋର୍ଟ ଆଧାରରେ ଦିଆଯାଇଛି ଏହି ନିର୍ଦ୍ଦେଶ, ଯେଉଁଥିରେ 6 ଫ୍ଲାଗଷ୍ଟାଫ୍ ରୋଡରେ ଅବସ୍ଥିତ ବଙ୍ଗଳାର ନବୀକରଣରେ ଅନିୟମିତତା କରାଯାଇଥିଲା ଉଲ୍ଲେଖ। ଏହି ବଙ୍ଗଳା ସମ୍ପର୍କରେ ଭାଜପା ସମଗ୍ର ନିର୍ବାଚନ ପ୍ରଚାର ସମୟରେ କେଜ୍ରିୱାଲଙ୍କୁ ଶୀଶ ମହଲ ବୋଲି କହି କରିଥିଲା ଆକ୍ରମଣ। ଅନ୍ୟପଟେ ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଆପ୍ ଦଳର 3 ଜଣ କାଉନସିଲର। ଦଳ ଛାଡ଼ିଥିବା ଏହି କାଉନସିଲରମାନେ ହେଲେ ଅନିତା ବସୋୟା, ନିଖିଲ ଚପରାନା ଏବଂ ଧର୍ମବୀର। ଅନିତା ଆଣ୍ଡ୍ରୁଜଗଞ୍ଜ, ନିଖିଲ ବଦରପୁର ଏବଂ ଧର୍ମବୀର ଆର୍କେପୁରମରୁ ଆପ୍ ଟିକେଟରେ ଥିଲେ କାଉନସିଲର। ବିଜେପି ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ହୋଇଛନ୍ତି ସାମିଲ। କାଉନସିଲରମାନଙ୍କୁ ସ୍ୱାଗତ କରି ବୀରେନ୍ଦ୍ର ସଚଦେବ କହିଛନ୍ତି ଯେ ଦିଲ୍ଲୀରେ କେନ୍ଦ୍ର, ବିଧାନସଭା ଏବଂ ପୌର ସ୍ତରରେ ରହିବ ଏକ ଟ୍ରିପଲ ଇଞ୍ଜିନ୍ ସରକାର।